ହଁ।
କେଠି ଯିବୁ? ଶାଶୁ ଘରକୁ ଯିବୁ? ଏଟା ଟିକେ ଛାଡ଼ିଦେ ଇଣ୍ଡିକାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ବାହାରିଲି ଅଫିସ୍। ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ସକୁ ଖୁବ୍ ମଜା ମସ୍ତି କରିବା। ଆଜି ଦେଖିବା ଗୁଲୁ କେମିତି ଶାଶୁ ଘରକୁ ଯାଉଛି ଆଉ ଟିକେ ଗାଁ ଆଡ଼କୁ ଯିବା, ଗାଁର କ'ଣ ହାଲଚାଲ ଟିକେ ଦେଖିବା। ତ ଚାଲନ୍ତୁ ଆଜିର ବ୍ଲଗ୍ସକୁ କଣ୍ଟିନ୍ୟୁ କରିବା। ହାଣ, ଧରିକି ହାଣ। ହଁ, ହାଣୁନୁ, ସେଇଠି ରଖିକି ହାଣ, ସେଇଠି ରଖିକି ହାଣ। ହଁ, ହାତରେ ବାଜିବ ହଉନି ନା? ହଁ, ହେଇଗଲା। ହଁ, ଆଉ ଟିକେ ଜୋର, ଆଉ ଟିକେ ଜୋର, ଆଉ ଟିକେ ଜୋର। ହେଇ, ଦି ଖଣ୍ଡ ହେଇଗଲା।
ଆଉ ଟିକେ, ଆଉ ଟିକେ, ଆଉ
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୋର। ସେଇଠି ଜୋର ମାର। ହଁ, ହେଇ ରେ ବାବା, ନିମ ଗଛଟା ହାଣିଦେଲୁ ଯେ। ଦେଖିଆ, ଇସ୍, ଦେଖିଆ, ଏଇଠି ଦେଖା, ଏଇଠି ଦେଖା, ଏଇଠି ଦେଖା। ସାଙ୍ଗମାନେ, ଖାଇବ ନା? କିସ କନି, କିସ କନି ଏଟା?
ତାଳ ମଞ୍ଜି।
ତ ତାଳ ମଞ୍ଜି ଅନେକ।
ତାଳ ମଞ୍ଜି।
ଦେଖା ଭଲ ରଖ, ଏଇ ରଖ।
ପାଟି କହୁଛୁ।
ତାତେ ସାଙ୍ଗମାନେ, ତାତେ ଅଛି ତାଳ ମଞ୍ଜି ଖାଇବା ନା।
ଦେଖ, ମୁଁ ଖାଉଛୁ।
ଦେଖ, ମୁଁ ଖାଉଛି।
ଖାନି ଦେଖିଆ, ବଢ଼ିଆ ଲାଗିବ। ହେ ଦେଖ, ମିଠା ନାଗୁଛୁ, ଖା। ମିଠା ନାଗୁଛୁ ନା? ଖାଉନୁ ଆଗ। ହଁ, ସାଙ୍ଗମାନେ ଦେଖନ୍ତୁ, ଗୁଲୁ କୋଉ ଭଳିଆ ଭିଡ଼ିଓ ସୁଟିଂ କରୁଛୁ ଦେଖନ୍ତୁ। କହିଲୁ କିସ କହୁଛୁ, କହ।
ଦେଖନ୍ତୁ ସାଙ୍ଗମାନେ, ବାପା ତାଳ ମଞ୍ଜି ହାଣିଥିଲେ, ଫେର ଆଇଲେ।
ତ ସାଙ୍ଗମାନେ ଦେଖନ୍ତୁ, ଭାଇ ରୁହ ରୁହ ରୁହ। ଏ ଯେ ଗାମୁଛା, ଅଣ୍ଟାରେ ଗାମୁଛା, ହାତରେ ଗଗରା, ଯାଉଛୁ କୁଆଡ଼େ ଭାଇ?
ଗାଧୋଇବା ଆଉ।
ଗାଧେଇବା। ତ ଆମର ରଜନୀ ଭାଇକି ଦେଖ କେଉଁଭଳି ଭାବରେ ଚାଲିଛନ୍ତି। ପାର୍ଶ୍ୱରେ ଅଛି ଆମର ପଣ୍ଡା ପୋଖରୀ। ଏଇ ପଣ୍ଡା ପୋଖରୀ ଆଜି କ'ଣ କରିବ ଭାଇ?
ଗାଧୋଇବା।
ଗାଧେଇବା। ତ ରଜନୀ ଭାଇ କେଉଁଭଳି ଭାବେ ଗାଧଉଛନ୍ତି ତ ଦେଖିବା ଦୁସରା କଥା। ତ ଆଉ ଗୋଟେ ଦେଖୁଛନ୍ତି, ହାତର ଯେ କଳସୀ ଅଛି, ଗଗରା, ତ ଇଏ ପ୍ରାୟ ଲିଭିଗଲାଣି, ଆଉ ନାହିଁ କହିବାକୁ ଗଲେ। ତ ଏଠୁ ସେ ବାହାରିଲା ବେଳେ କେଉଁଭଳି ଭାବେ ପାଣି ନେଇକି ଆସୁଛନ୍ତି, ଆମେ ଟିକେ ଦେଖିବା। ଚାଲ ଭାଇ, ଗୋଡ଼ିଆକୁ ଚାଲ, ଦେଖିବା ଟିକେ ପୋଖରୀର ଗାଧୁଆ। ଆମେ ବହୁତ ଦିନ ହେଲା।
ଭିଡ଼ିଓ ସୁଟ୍ ହବ।
ହଁ, ନା, ପୋଖରୀର ଗାଧୁଆଟା ପୁରୁଣା।
ଏଟା ବହୁତ ପୁରୁଣା। ମାନେ ଜନ୍ମ ହେଲା ପାଖରୁ ଆମେ ଏଇ ପୋଖରୀରେ ହିଁ କାରବାର କରୁଛେ।
ନା, ଏଇ ଯେ ପୋଖରୀର ଗାଧୁଆ
ଇଏ ସେଲୁ ଟେପ୍ ବିଭିନ୍ନ ପ୍ରକାର ହେଲା, କିନ୍ତୁ ପୂର୍ବରୁ ହିଁ ଏଇଟା।
ନା, ଏଇ ଯେ ପୋଖରୀ ଆଗରୁ ଯେମିତି ସବୁ ପିଲାମାନେ ଗାଧଉନଥିଲେ, ଏଇ ଗୋଟେ କଣ ନାହିଁ ଆଉ। ତ ଆଜି ଏଇ ଜିନିଷଟା ଦେଖି ମୁଁ ସେଇଥିପାଇଁ କହିଲି ଗୋଟେ ଭିଡ଼ିଓ ବନେଇଦେବା ଆଉ ଦେଖିବା। ଏ ଜିନିଷଟା ପିଲାଦିନର କଥା ଆଜି ମନେ ପଡ଼ିବ ଆଉ। ତ ଗଗରା ରହିଲା ଏବେ, ତାପରେ ସ୍ନାନ ହବ। କୋଉ ଭଳିଆ ଫିଲ୍ ହଉଛି?
ପୁରା ମାନେ ଦେହ ପୁରା ଫ୍ରି ହେଇଯିବ।
ତଳ ଆଡ଼ୁ ପୁରା ଥଣ୍ଡା ଲାଗୁଥିବ ପାଣି। ଏବେ ପଶିଲା ନେପାଳୀ। ବୁଡ଼ା ପାଣି ବୁଡ଼ା, ବାଁ ହାତରେ ବୁଡ଼ଉଛୁ ନା ପାଣି।
ଆଉ ପହଁରିବି କେନ? ଏଇଠି ବହୁତ ପାଣି। ଖାଲି ଏଇଠି ନଣ୍ଡା ହବାର ନଥିଲା।
ତ ଫାଇନାଲି ଏବେ ଗାଧୁଆ ସରିଗଲା। ଦେଖନ୍ତୁ ରଜନୀକାନ୍ତ ଭାଇର ବର୍ତ୍ତମାନ ଗେଟଅପ୍ଟା ଦେଖନ୍ତୁ। ସେ ପୋଖରୀରୁ ଉଠିକି ଆସିଲେ, ଆମେ ପଚାରିବା କେଉଁଭଳି ଫିଲ୍ ଗାଧୋଇ ସାରିଲା ପରେ, ଗାଧୋଇଲା ସମୟରେ କେଉଁଭଳି ଫିଲ୍ ହେଲା। ତ ରଜନୀ ଭାଇ, ଆପଣ ଯେ ଗାଧେଇଲେ ପୋଖରୀର, ଆଉ ଆମ ସାଙ୍ଗମାନଙ୍କୁ ଟିକେ କହିବେ କି କେଉଁଭଳି ଭାବେ ଫିଲ୍ ହେଲା?
ଆଜ୍ଞା। ସେଟା ଗାଧେଇ ପୋଖରୀରେ ଥରେ ଗାଧେଇନେ ସେଇଟା ଜଣାପଡ଼ିବ। ଆଉ ଫିଲ୍ ମାନେ ଏକଦମ ଜବରଦସ୍ତ ଫିଲ୍, ମାନେ ନ କହିନେ ଏଇଟା ନ ସରେ।
ହାତରେ
ପୁରା ଏକଦମ ପୁରା ଦେହ ମନ ପ୍ରାଣ ସବୁ ଏକଦମ ଥଣ୍ଡା ଶାନ୍ତି, ଆଉ ମାନେ ଆଠୁ ଶାନ୍ତି ବୋଧେ ଆଉ ମିଳିବନି।
ଆଚ୍ଛା, ତ ଦେଖନ୍ତୁ, କାନ୍ଧରେ ଗଗରା, ତା ଭିତରେ ପାଣି ଗଲେ ଭାତ ରନ୍ଧା ହବ ବୋଧେ।
କାଲି।
କାଲି। ଆଜି ପାଣି ନେଇ ରଖିଲ, କାଲି ରନ୍ଧା ହବ।
କାଲି ରନ୍ଧା।
ନା, ଭାତଟା ଟିକେ ସଫ୍ଟ ହବ ଆଉ।
ହଁ, ପଖାଳ ଯେଉଁ କହନ୍ତି, ଏକଦମ ପଖାଳ ଟ୍ୟୁବୱେଲ୍ ପାଣିରେ ଯେତିକି ଟେଷ୍ଟି ନ ହେବ, ପୋଖରୀ ପାଣିରେ ରାନ୍ଧିକି ଆଜି ନେଇକି ରଖିଦେଲେ କାଲିକି ରାନ୍ଧିଲେ ଏକଦମ ହେଭି ଟେଷ୍ଟି ହେବ ଆଉ।
ତ ରଜନୀଙ୍କର ଗାଧୁଆ ସରିଗଲା, ପାଣି ନେଇକି ସେ ଘରକୁ ଗଲେ। ତ ଆମେ ଏଥର ବିଦାୟ ନେବା। ସାଙ୍ଗମାନେ ଦେଖନ୍ତୁ, ଗୁଲୁକୁ ଦେଖନ୍ତୁ, ଗୁଲୁ କେରକ ଡ୍ରେସ୍ ପିନ୍ଧି ଦେଖନ୍ତୁ। ଗୋଟେ ଛୋଟ ପଛକୁ ଯାନି, ପଛକୁ ଯା, ପଛକୁ ଯା। ହଁ, ସେଇଠି ସେଇଠି। ଇଆଡ଼ୁ ବୁଲ ବୁଲ, ଇଆଡ଼ୁ ଇଆଡ଼ୁ, ମୋ ଆଡ଼ୁ ବୁଲ। ଆଡ଼ୁ ଘୁଞ୍ଚି ଯା, ପଛକୁ ଘୁଞ୍ଚି ଯା, ପଛକୁ ଘୁଞ୍ଚି ଯା। ହଁ, ଦେଖନ୍ତୁ ଦେଖନ୍ତୁ, ତା ଷ୍ଟାଇଲ୍ ଦେଖନ୍ତୁ, ଏଇ ଷ୍ଟାଇଲ୍। ସେ କିଏ ପିନ୍ଧି ତତେ?
ମୁଁ ପିନ୍ଧିଛି।
ହେଁ?
ମୁଁ ପିନ୍ଧିଛି।
ତୁ ପିନ୍ଧିଛୁ? କିଏ ପିନ୍ଧେଇ ଦେଇନାହାନ୍ତି ତତେ? କେର ଶିଖିଲୁ?
ମୁଁ ଶିଖିଛି ବୋଉ କତିରୁ।
ବୋଉ କତୁ ଶିଖିଛୁ? ବୋଉ କି ସେଇର ପିନ୍ଧେ ନା?
ହଁ।
ବୋଉ କିସେ ପିନ୍ଧେ?
ବୋଉ ଶାଲି ପିନ୍ଧେ।
ବୋଉ ଯେ ଶାଲି ପିନ୍ଧେ, ତୁ ଶିଖିଛୁ ସେଇଟାରୁ? ହେଁ, କେଇଠି ଯିବୁ ପିନ୍ଧିକି?
ଯିମି ଛାଚି ଖେଳିବୁ।
କେଇଠି ଯିବୁ?
ଛାଚି ଖେଳିବୁ।
ଛାଚୁ ଜାଣି ବୋଉ ପଚାରିବୁ, ବୋଉ, ମୁଁ ଛାଚୁ ଘରକୁ ଯିବି, ମୋତେ ଟିକେ ନେଇ ଛାଡ଼ି ଦେଇ ଆସିବୁ ନା?
ନା, ମୁଁ ଚାଲି ଚାଲି ପଳେଇବି।
ହେଁ?
ମୁଁ ଚାଲି ଚାଲି ପଳେଇବି।
କେଇ ତ ଛାଚୁ ଘର ହେଲା। ବେଗ ଥାଉ, ଏ ତ ଶାଢ଼ୀ ଖସିଗଲା। ହଁ।
ଯିବୁ ଏଟା ଡିଗ ଛାଡ଼ିଦେ ଇଣ୍ଡିକା।
କେଟା ଯିବୁ ଶାଶୁ ଘରକୁ? ହେଁ, କେଟା ଯିବୁ? ଚାଲି ଚାଲି ଆନା। ହାଇ ରେ ହାଇ ହାଇ, ଗୁଲୁ ପଲେଇଲା ତା ଶାଶୁ ଘରକୁ ରାତିରେ। ସାଙ୍ଗମାନେ, ମୁଁ ଯାଉଛି ଶାଶୁ ଘରକୁ। ସାଙ୍ଗମାନେ ଦେଖନ୍ତୁ, ରାସ୍ତା ମଝିରେ ମାଛ ଦେଖନ୍ତୁ। ସେଟା ହାତ ମାନେ ଦେଖନ୍ତୁ। ଶିବା ଟ୍ୟୁସନ୍ ସାରିକି ଫେରୁଥିଲା, ଡାକିଲା, କହିଲା, ଭାଇ ଦେଖିବା ଆସ, ମାଛ ରାସ୍ତା ମଝିରେ ବଞ୍ଚିଛି ନା? ହେଁ, ରହ ରହ ରହ। ଦେଖନ୍ତୁ ଦେଖନ୍ତୁ, କୋଉ ଭଳିଆ ଚିଲା ମାରୁଛି ଦେଖନ୍ତୁ। ଆଉ ଥରେ ଆଉ ଥରେ ତା ମୁଣ୍ଡ ଆଡ଼ୁ ଦେଖନ୍ତୁ, ଚିଲା କେରେ ମାଛ ଦେଖୁଛନ୍ତି। ଆଉ ଥରେ ଧର। ହାତ ଧରନେ ଧରିଲୁ ନିଆ। ତ ସାଙ୍ଗମାନେ, ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ସଟି ଆପଣଙ୍କୁ ବହୁତ ମଜାଦାର ଲାଗିଥିବ। ଆପଣମାନେ ଦେଖିଲେ କେତେ ମଜାମସ୍ତି ହେଲା। ପୁଣି ଭେଟ ହେବା ଆସନ୍ତାକାଲି ଠିକ୍ ସନ୍ଧ୍ୟା 6ଟାରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all.
ଜୟ ଜଗନ୍ନାଥ, ନମସ୍କାର।